ଆଜି କଟକ ବନ୍ଦ, ଜାଣନ୍ତୁ କଣ ରହିବ ଖୋଲା ଏବଂ କଣ ରହିବ ସମ୍ପୂର୍ଣ୍ଣ ବନ୍ଦ। ତେବେ 36 ଘଣ୍ଟା ପାଇଁ କଟକରେ କର୍ଫ୍ୟୁ ବଳବତ୍ତର ରହିବ। ଶୁକ୍ରବାର ରାତିରେ ଦୁର୍ଗା ମେଢ଼ ଭସାଣି ଶୋଭାଯାତ୍ରା ଯାଉଥିବା ସମୟରେ ଜୟ ଶ୍ରୀରାମ ଧ୍ୱନିକୁ ନେଇ ଏକ ନିର୍ଦ୍ଦିଷ୍ଟ ଦିଗରୁ ପଥର, କାଚ ବୋତଲ ମାଡ଼ ହୋଇଥିଲା। ଆଉ ଏଥିରେ ଅନେକ ଆହତ ହୋଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ଶୋଭାଯାତ୍ରାରେ ଶ୍ରୀରାମଙ୍କ ସଙ୍ଗୀତକୁ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି ଉତ୍ତେଜନା ଦେଖାଦେଇଛି। ତେବେ ଗୋଷ୍ଠୀ ନୁହେଁ, କୁହାଯାଉଛି କି ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ବିବାଦ ହୋଇଛି। କିଛି ମୁସଲମାନ ବା ରୋହିଙ୍ଗ୍ୟା ମୁସଲମାନ ଦୁର୍ଗା ମୂର୍ତ୍ତିଙ୍କ ଉପରକୁ ପଥର ମାଡ଼ କରିଥିଲେ ଏବଂ ଘଟଣାର ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସୋମବାର କଟକ ବନ୍ଦ ଡାକରା ଦିଆଯାଇଥିବା ବେଳେ ରବିବାର ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। କଟକରେ ହିଂସା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ 13ଟି ଅଞ୍ଚଳରେ 36 ଘଣ୍ଟା ପାଇଁ ସହରରେ ଲାଗୁ ହୋଇଛି କର୍ଫ୍ୟୁ। ଦରଘା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ଥାନା, ଲାଲବାଗ, 42 ମୌଜା ଆଦି ଅନେକ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ସେପରି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଦି ସୋସିଆଲ ମିଡିଆ ସାଇଟ୍ ବ୍ୟାନ୍ ହୋଇଛି।
ଆଜି ତ ଆମେ ଯାହା ଦେଖୁଛୁ, ଆଡିକ୍ୱେଟ୍ ଡେପ୍ଲୟମେଣ୍ଟ ଅଛି ଆଣ୍ଡ ସେଥିପାଇଁ ଏବେ ସୁଦ୍ଧା we have not come across any untoward incident, and in any case nuisance mongers ଯେ ଅଛନ୍ତି, ସେମାନେ ତ ସେମାନଙ୍କୁ ତାଙ୍କର ଆଡିକ୍ୱେଟ୍ ଜଷ୍ଟିସ୍ ଆମେ ଦେବାର ଅଛି, and it is our duty to ensure that କେମିତି ଆମେ ପିସ୍ ଆଣ୍ଡ ଟ୍ରାଙ୍କ୍ୱିଲିଟି ଆମେ ବ୍ୟାକ୍ ଟୁ ନର୍ମାଲସି ଆଣିବୁ। ଏଇଟା ଆମେ ସମସ୍ତେ ମିଳିମିଶିକି ହିଁ କରିବାର ଅଛି। I am sure that citizens ଯେ ଅଛନ୍ତି, ସେମାନେ କେବେ ବି ଚାହିଁବେ ନାହିଁ କି ମାନେ ଗୋଟେ ସୁନ୍ଦର ଫ୍ୟାବ୍ରିକ୍, ଆମର ଯେ ସୋସାଇଟିର ଯେ ସୋସିଆଲ ଫ୍ୟାବ୍ରିକ୍, ମରାଲ ଫ୍ୟାବ୍ରିକ୍ ଅଛି, ସେଇଟା ଖରାପ ହେଇଯିବ। ଆଣ୍ଡ ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ହିଁ ରହିବାର ଅଛି। ଯେଉଁମାନେ ନ୍ୟୁସେନ୍ସ ମଙ୍ଗର ଅଛନ୍ତି, ସେମାନଙ୍କର ଅଗେନଷ୍ଟରେ ନିହାତି ଭାବରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ଦରକାର, because ଏଇଟା ମାନେ they are few and far between, and ବାକି ସମସ୍ତେ ତ ଚାହୁଁଛନ୍ତି peace, tranquility and normalcy, and I think I strongly believe in that.
ନାଇଁ madam.
Bureau report, Sona news.